ସିଧାସଳଖ ଆମ ସହିତ ସେଠାରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପଙ୍କୋଦ୍ଧାର ଏକାଦଶୀ ଏବଂ ଯେହେତୁ କରୋନା କଟକଣା ଭିତରେ ଏହାକୁ ପାଳନ କରାଯିବ, କିଭଳି ଭାବରେ ପାଳନ କରାଯିବ ଏବଂ କେତେବେଳେ ଏହି ନୀତି ଆରମ୍ଭ ହେବ?
ନିଶ୍ଚିତ ସୁପ୍ରିୟା, ପଙ୍କୋଦ୍ଧାର ଏକାଦଶୀ ଭାରତବର୍ଷରେ କୌଣସି ଶୈବପୀଠରେ ଦେଖିବାକୁ ମିଳେ ନାହିଁ। ଗୋଟିଏ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଏଭଳି ଏକ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥାଏ। କାରଣ ପ୍ରତ୍ୟେକ ଦିନ ଯେଉଁ ଲିଙ୍ଗ ରହିଥାଏ ମହାପ୍ରଭୁ ଦେବଦେବ ମହାଦେବଙ୍କର, ସମସ୍ତଙ୍କ ଲିଙ୍ଗରୁ ସମସ୍ତ ବେଲପତ୍ର କାଢ଼ି ଦିଆଯାଇଥାଏ। କିନ୍ତୁ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ଗୋଟିଏ ପୀଠ ହେଉଛି ଯେଉଁଠିକି ବର୍ଷ ସାରା ବେଲପତ୍ର, ଫୁଲ, ଛାଚି, କଦଳୀ ଏବଂ ରୂପ, ଯେଉଁ ଯେଉଁ ମାନସିକଧାରୀମାନେ ରୂପ ପ୍ରଦାନ କରିଥାନ୍ତି, ତାହା ବର୍ଷ ସାରା ରହିଥାଏ। ଏବଂ ପୁରା ବର୍ଷ ସାରାରେ ଗୋଟିଏ ଦିନ, ଆଜିର ପବିତ୍ର ଦିନରେ ଏ ପଙ୍କକୁ ଉଦ୍ଧାର କରାଯାଏ। ଏହା ପଙ୍କ ନୁହଁ, ଏହା ପବିତ୍ର ଯେଉଁ ଦିବ୍ୟ ସାମଗ୍ରୀ, ଯେଉଁ ସାମଗ୍ରୀ ଗୁଡ଼ିକ, ଯେଉଁ ଦିବ୍ୟ ପଦାର୍ଥ ଗୁଡ଼ିକ ମହାପ୍ରଭୁଙ୍କର ମସ୍ତକରେ ପ୍ରଦାନ କରିଥାନ୍ତି ସମସ୍ତ ଭକ୍ତମାନେ। ଯେହେତୁ ବର୍ଷ ସାରା ଏଇ ବେଲପତ୍ର, ଫୁଲ, ଛାଚି, କଦଳୀ ଏସବୁ ଗୁଡ଼ିକ ରହିଥାଏ, ସୁନା, ରୂପା, ଟଙ୍କା ଏସବୁ ରହିଥାଏ, ତେଣୁ ଏହା ପଙ୍କରେ ପରିବର୍ତ୍ତନ ହୋଇଯାଇଥାଏ। ତାକୁ ଆଜି କାଢ଼ି ଦେଇଥାନ୍ତି ସମସ୍ତ ଭକ୍ତ ଏବଂ ସେବାୟତମାନେ। ଏବଂ ପଙ୍କ ଶରୀରରେ ଲାଗିଲେ ଗୋଟେ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। କ'ଣ କହିବା?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଭଳି ଭାବରେ ଆଜି ପଙ୍କ ଉଦ୍ଧାର ଏକାଦଶୀ ମହାନ ପୁଣ୍ୟତିଥି, ଭକ୍ତମାନେ ହେଉଛନ୍ତି ୟାର ଗୋଟିଏ ହେଉଛନ୍ତି ସନ୍ଦେଶ ପାଇବା ଦରକାର। ଯେହେତୁ ଆମର ସାଧାରଣ ଇଏ ଶରୀରଟି ପାପ ପଙ୍କରେ ଗଢ଼ା, ତେଣୁ ଇଏ ପାପ ପଙ୍କକୁ ଆଜିର ତିଥିରେ ତ୍ୟାଗ କରି ଶ୍ରୀ ମହାପ୍ରଭୁ ଲୋକନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବାର ଅର୍ଥ ପଙ୍କ ଉଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଯାହା ହେଉ, ଏ ବର୍ଷ ମଧ୍ୟ ସେବକମାନେ ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଯେ ରାତି ପାଇଲା ବେଳକୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଏହାଠାରୁ ଦୁର୍ଲଭ କିଛି ନାହିଁ।
ରାତି 3ଟାରୁ ଆରମ୍ଭ ହୋଇଯାଇଛି, ସମସ୍ତ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ କିଭଳି ଭାବେ ଆଜି ଲିଙ୍ଗ ମହାପ୍ରଭୁଙ୍କର, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ବର୍ଷକରେ ଥରେ ଦୃଶ୍ୟମାନ?
ଓ ବହୁତ ଆଜ୍ଞା, ବହୁତ ଆଜ୍ଞା। ରାତି 3ଟାରୁ ବର୍ତ୍ତମାନ ସବୁ କାର୍ଯ୍ୟ ସରିକିରି ବର୍ତ୍ତମାନ 5ଟାରୁ ଏତେ ସୁନ୍ଦର ଦର୍ଶନ ମହାପ୍ରଭୁ ଦେଉଛନ୍ତି। ଆମର ସେବକ ଭାଇ ଏବଂ ପ୍ରଶାସନ ଯେଉଁ ପ୍ରକାର ସେଠି ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଦର୍ଶନ, ଏତେ ଆନନ୍ଦ ଦର୍ଶନ, ଏତେ ଖୁସିର ଦର୍ଶନ ମୁଁ କେବେ ବି ପାଇନଥିଲି। ଏ ବର୍ଷ ବହୁତ ଆନନ୍ଦ ଖୁସି ଦର୍ଶନ।
କେବେ ବି ପାଇନଥିଲେ, କ'ଣ କହିବା?
ନାଇଁ, କେବେ ବି ପାଇନଥିଲୁ ସତରେ। ଆଜି ବହୁତ ଖୁସି, ଆନନ୍ଦ ଲାଗୁଛି, ଦର୍ଶନ କଲୁ, ଭଗବାନଙ୍କ ଆଶୀର୍ବାଦ ଲାଭ କଲୁ।
ଦର୍ଶନ କଲେ? ଶେଷରେ ସବ୍ କଲେକ୍ଟର, ଯାହାଙ୍କର ଗୁରୁ ଦାୟିତ୍ୱ ଥିଲା ଆଜିର ସମସ୍ତ ନୀତିକାନ୍ତି, କିଭଳି ଭାବେ ଆଜି ସେ ଗୁରୁ ଦାୟିତ୍ୱକୁ ନିର୍ବାହ କଲେ?
ଯେହେତୁ ଏ ବର୍ଷ ହେଉଛି କୋଭିଡ଼ କଟକଣାରେ ଭକ୍ତମାନେ ଦର୍ଶନ କରିବା ପାଇଁ ନିର୍ଘଣ୍ଟ କରାଯାଇଥିଲା, ସେଥିପାଇଁ ସମସ୍ତ ସେବାୟତ, ପାଳିଆ ସେବାୟତ ସମସ୍ତଙ୍କୁ କନଫିଡେନ୍ସକୁ ନିଆହେଇକି ଯେଭଳିଆ ଜଲ୍ଦି ଆମର ପଙ୍କ ଉଦ୍ଧାର କାମ ସରିଲେ ସମସ୍ତ ଭକ୍ତମାନେ କିଭଳି
କିଭଳି ଭାବେ ଦର୍ଶନ କରିପାରିବେ, କେତେ ରାତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ, କେଉଁ ଜାଗାରୁ ଦର୍ଶନ କରିବେ?
ଆମର ଦେଖୁଥିବେ, ଯେଉଁ ଗମ୍ଭୀରା ଭିତରକୁ ନ ଯାଇକି ବାହାର କାଠ ଯେଉଁ ରହିଛି ବାହାରୁ ହେଉଛି ଦର୍ଶନ କରୁଛନ୍ତି ଏବଂ କ୍ୟୁ ସିଷ୍ଟମରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ଆମେ ଭୋର ସକାଳୁ କିଭଳିଆ ଦର୍ଶନ କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଯାହା ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଯାଇ ଦର୍ଶନ କରିପାରିବେ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଯେହେତୁ କୋଭିଡ ପ୍ୟାଣ୍ଡେମିକ୍ ଯେଉଁ ସିଚୁଏସନ୍ ରହିଛି, ସେ ସିଚୁଏସନ୍ ନିୟମ ଅନୁସାରେ ଯେହେତୁ ଗମ୍ଭୀରା ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉନାହିଁ ଏବଂ ଯେଉଁ ବୃଷଭ ରହିଛନ୍ତି, ସେ ବୃଷଭର ଆରପଟରୁ ହିଁ ମହାପ୍ରଭୁ ଦେବଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ସମସ୍ତ ଭକ୍ତମାନେ। ଏବଂ ରାତି 3ଟାରୁ ପଙ୍କ ଉଦ୍ଧାର କରାଯାଇଥିଲା ଏବଂ ସେଥିରେ ସେବାୟତ ଭକ୍ତମାନେ ସାମିଲ ହେଇଥିଲେ ଏବଂ ସେ ବେଲପତ୍ର, ଛାଚି, କଦଳୀ ଯେଉଁ ବର୍ଷ ସାରା ପଡ଼ିକି ରହିଥିଲା ମହାପ୍ରଭୁଙ୍କ ଲିଙ୍ଗ ଉପରେ, ତାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି। ଏବଂ କାଢ଼ି ଦେବା ପରେ ବର୍ଷକରେ ଆଜି ହେଉଛି ଗୋଟିଏ ଦିନ ଯେଉଁଠିକି ଲିଙ୍ଗକୁ ଦେଖିବାର ସୁଯୋଗ ମିଳିଥାଏ। କାରଣ ଆଜି ପରବର୍ତ୍ତୀ ସମୟରେ ସେଇଭଳି ଭାବେ ବେଲପତ୍ର, ଛାଚି, କଦଳୀ ଏବଂ ରୂପ ସେଭଳି ବର୍ଷ ସାରା ପଡ଼ିକି ରହିବ। ତେଣୁ ଏଇ ଅନନ୍ୟ ଦୃଶ୍ୟ ଏବଂ ଅନନ୍ୟ ଦେବ ଦର୍ଶନକୁ ସାନ୍ନିଧ୍ୟ ପାଇବା ପାଇଁ ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ କରୋନା କଟକଣା ଭିତରେ ପଙ୍କୋଦ୍ଧାର ଏକାଦଶୀ ନୀତି ସମ୍ପନ୍ନ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ମଧୁସୂଦନ ମିଶ୍ର ରହିଥିଲେ, ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।